ହଁ ଆଜ୍ଞା, ଅମିତ ଶାହ ସାର୍ ସ୍ୱପ୍ନ ଦେଖିଥିଲେ ଏଥର ପଶ୍ଚିମବଙ୍ଗ ଆଉ ଓଡ଼ିଶାରେ ପଦ୍ମଫୁଲ ଫୁଟେଇ ଦେବେ, କିନ୍ତୁ ବାବୁ ନବୀନ ତାଙ୍କ ଯୋଜନାରେ ଏମିତି ପାଣି ପୁରେଇଲେ ନା ପଦ୍ମ ଫୁଟିଲା ନା ବାସ୍ନା ବାହାରିଲା। ଟିକେ ଦେଖିଦିଅନ୍ତୁ କ'ଣ ଘଟଣା ଘଟିଛି।
ଆପଣଙ୍କର ସ୍ଥିତି ଧୀରେ ଧୀରେ ସବୁ ରାଜ୍ୟରୁ ଢିଲା ହେଇ ଆସିଲାଣି। ଆପଣ ମନେ ପକାନ୍ତୁ ଗୁଜୁରାଟ କଥା, ଯେତେବେଳେ ସେଠି ଚାଲିଥିଲା ଇଲେକ୍ସନ, ସେଦିନ ରାତିରେ ମୋଦି ବାବୁଙ୍କୁ ନିଦ ହେଇନି। ଆମେ ଚାଟିଂରେ କଥାବାର୍ତ୍ତା ଚାଲିଥିଲା, 108 ହନୁମାନ ଚାଳିଶା ପଢୁଥିଲେ। ରାହୁଲ ଗାନ୍ଧୀ ଛୋଟିଆ ପିଲା ନୁହଁ, ଛୋଟ ସାପର ବିଷ ବାହାରି ସିଏ ତେଜି କରିଥିଲା, ଖାଲି ତମ ଭାଗ୍ୟ ଭଲ, ସେଠି ତମେ ଜିତିଗଲ। ତାପରେ ଅଲଗା ଯେତେ ଷ୍ଟେଟ୍ ଦେଖ, ଧୀରେ ଧୀରେ ତମ ସ୍ଥିତି ୱିକ୍ ହେଇଗଲାଣି। ୟୁପି, ଉତ୍ତରପ୍ରଦେଶ, ଯୋଉଠି ଆପଣ ଗୋଟେ ଯୋଗୀକୁ ରଖିଥିଲେ, ସିଏ କୁଆଡ଼େ ସବୁ ନେଇ ଆସିବ, କିଛି କରିପାରିଲାନି, କାରଣ ସିଏ ସେଠି ଭୋଗୀ ହେଇଯାଇଛି, ଯୋଗ ତାର କାମ ଦେଲା ନାହିଁ। ସେଥିପାଇଁ ଗୋରଖପୁର ଆଉ ଫୁଲପୁର ଦୁଇଟା ଜାଗାରେ ଆପଣ ନିର୍ମୂଳୀ ନେତା ପରି ପରାସ୍ତ ହେଲେ। ବିହାରରେ ଆପଣଙ୍କର ଅବସ୍ଥା କଣ ହେଲା? ଖାଇନି ଖାଇବା ପାଇଁ ବି ଯୋଗ୍ୟ ରହିଲେ ନା। ପୁଣି ଆପଣ ଓଡ଼ିଶାକୁ ମନ ବଳାଉଛନ୍ତି, ବେକାର ଆସିକରି ଏତେ ପଇସା ଖର୍ଚ୍ଚ କରୁଛନ୍ତି, ବରଂ ଘରେ ବସି ଭାତ ଡାଲି ଖାଇ ଟିଭି ଦେଖନ୍ତୁ। ଆପଣଙ୍କ ଦେଇ ଏସବୁ ରାଜନୀତି ହେବ ନାହିଁ। ରାଜନୀତି ଯିଏ କରେ ସିଏ ଏତେ ଗପେନି, ମୁଁ ଏଇଟା କରିବି ସେଇଟା କରିବି। ମୋତେ ଦେଖିଛନ୍ତି, ମୁଁ ଦୁଇ ପଦ କଥା ମାତ୍ର କୁହେ, ବେଶୀ କୁହେ ନାହିଁ। ତେଣୁ ମୋଠୁ ଶିଖନ୍ତୁ କିଛି। ଖାଲି ଦାଢ଼ି ରଖି ତିଲକ ମାରି ହାତ ହଲେ ଯୋଉଠି ଫଟୋ ଉଠେଇଦେବେ ଏମିତି ଏମିତି କଣ
ଆମ ଦଳର ବଚନ ପ୍ରତିଶ୍ରୁତି ଆମେ ସବୁବେଳେ ଦେଇଥାଉ, ତାକୁ ରଖୁ ବା ନ ରଖୁ।
ଆଜ୍ଞା, ବାବୁ ନବୀନଙ୍କ କହିବା କଥା ହେଲା ଦେଶରେ ଏବେ ଫୁଲର ଯାଦୁ ଢିଲା ହେବାକୁ ବସିଲାଣି। ହଁ, କାରଣ ନିକଟରେ ଚାରି ଚାରିଟା ରାଜ୍ୟ ହାତଛଡ଼ା ହେବା ପରେ ବାବୁ ନବୀନଙ୍କ ମନୋବଳ ଆହୁରି ଉଞ୍ଚା ହେଇଯାଇଛି। ହଁ ଆଜ୍ଞା, ତେବେ ଏଠାରେ ବାବୁ ନବୀନ କେମିତି ଅମିତ ଶାହ ସାର୍ଙ୍କୁ ଟ୍ୟୁସନ କରୁଛନ୍ତି, ମାନେ ପଲିଟିକାଲ ଟିପ୍ସ କ'ଣ ଦେଉଛନ୍ତି, ଏଇ ଭିଜୁଆଲ ଦେଖନ୍ତୁ, ଆପଣ ବି ଟିକେ ଟିପ୍ସ ନିଅନ୍ତୁ।
ଆମେ ତମ ସାଥ ଦେବୁ କିନ୍ତୁ ଗୋଟା କଣ୍ଡିସନ ରହିବ।
ଆଜ୍ଞା, କ'ଣ କଣ୍ଡିସନ ସ୍ୱଚ୍ଛ ଭାବରେ କୁହନ୍ତୁ।
ଆପଣ ଗୋଟେ କାମ କରୁନାହାନ୍ତି, କେହି ନାହାନ୍ତି ତ, ଝଗଡ଼ା ଝାଟି ଆମ ଭିତରେ ନ କରି ତମେ ମୋଦିଙ୍କୁ ହଟାଇ କରି ସେ କାମ ନୁହଁ, ଖାଲି କଥାବାର୍ତ୍ତା, ଖାଲି ଭାଷଣ ବାଜି, ତମେ ନିଜେ ପ୍ରଧାନମନ୍ତ୍ରୀ ହେଉନା।
ନାଇଁ, ତମେ ବଡ଼ ନାଟୁଆ ଅଛ ତମେ।
ଶୁଣ, ନାଟୁଆ ନୁହଁ, ମୁଁ ନଟ ନାଗର, ଚକ ବୁଲାଇ ଦେବି।
ହେଁ,
ତମେ ଗୋଟେ କାମ କର, ତମେ ପ୍ରଧାନମନ୍ତ୍ରୀ ହୁଅ, ତମ ନାଁ ଅମିତ, ମୋ ନାଁ ନବୀନ, ଆ ସଙ୍ଗାତ ବସିବା ମିତ। ମତେ ଲାଗୁଛି ଗୋଟେ ଅଣ୍ଡିରା ମାଙ୍କଡ଼ ମୋ ଉପରେ ଆଉଜି ହଉଛି।
ମୋତେ ଲାଗୁଛି ଗୋଟା ଧଳା ଷଣ୍ଢକୁ ମୁଁ କୁଣ୍ଢେଇ ପକଉଛି।
ମୁଁ ଓଡ଼ିଶା ଷଣ୍ଢ।